ଯେଉଁ ବ୍ଲାଇଣ୍ଡ ଓମେନ୍ ଆସୋସିଏସନ୍ କରିଛୁ, ତାର ମୁଁ ହେଉଛି ସେକ୍ରେଟାରୀ।
କ'ଣ କହିବେ, ଆଜିର ଏଇ ଯେଉଁ ଧଳାବାଡ଼ି ଦିବସ, ବିଶ୍ୱ ଧଳାବାଡ଼ି ଦିବସ ଆପଣମାନେ ପାଳନ କରୁଛନ୍ତି, କ'ଣ କହିବେ, ବାର୍ତ୍ତା ଦେବେ ସମାଜ?
ମୁଁ ଦେବାକୁ ଚାହୁଁଛି ଯେ ଆମର ଯେଉଁ ଧଳାବାଡ଼ି ଦିବସ ପାଳନ ହେଉଛି, ଧଳାବାଡ଼ି ଦିବସ ଗୋଟେ ସପ୍ତାହ ପାଇଁ ପାଳନ ହେଉଛି, 15ରୁ 21 ପାଳନ କରାଯାଉଛି। ତ କଥା ହେଉଛି ଯେ ଆମ ଓମେନ୍ ମାନେ, ଆମେ ମହିଳାମାନେ ସାଧାରଣତଃ ଧଳାବାଡ଼ି ଦିବସରେ ଭାବୁଛନ୍ତି ଯେ ହଁ, ସେଇଦିନ ଗୋଟେ ପାଳନ କରିଦେବା ବୋଲି। କିନ୍ତୁ ଏଇ ଧଳାବାଡ଼ିଟିକୁ ଧରିକି ସବୁବେଳେ ଚାଲିବା ପାଇଁ ଯେମିତି ଲଜ୍ଜା ଅନୁଭବ ନ କରନ୍ତୁ, କୁଣ୍ଠାବୋଧ ନ କରନ୍ତୁ। କାରଣ ଝିଅ ପିଲାଟେ ବାଡ଼ି ଧରିକି କ'ଣ ଚାଲିବି, ଏଇ ଯେଉଁ ମନୋଭାବ ନେଇକି ଯାଉଛନ୍ତି ଯେ ସେମାନେ ବାଡ଼ି ଧରୁନାହାନ୍ତି। ଯେ ସମସ୍ତ ମହିଳାମାନଙ୍କୁ, ଯେଉଁମାନେ ଦୃଷ୍ଟିବାଧିତ ମହିଳାମାନଙ୍କୁ ମୋର ଅନୁରୋଧ ଯେ ସମସ୍ତେ ସବୁ ସମୟରେ ବାଡ଼ିଟି ପାଖରେ ରଖିବା ଉଚିତ। ଆଉ ସେମାନେ ଯେତେବେଳେ କିଛି ନ ପାଇବେ, କାହାର ସହାୟତା ନ ପାଇବେ, ସେ ବାଡ଼ି ସାହାଯ୍ୟରେ ଆଗକୁ ଦିପାଦ ତ ପଳେଇ ଯାଇପାରିବେ। ସେଥିପାଇଁ କିଏ କୁଣ୍ଠାବୋଧ ନ କରିକି ବାଡ଼ିକୁ ସବୁବେଳେ ସାହାଯ୍ୟ ମାଗନ୍ତୁ ଆଉ ବାଡ଼ି ପାଖରେ ରଖନ୍ତୁ ବୋଲି ସମସ୍ତଙ୍କୁ ଏଇଟା ଅନୁରୋଧ କରୁଛି।